ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ବାଙ୍କି ବ୍ଲକର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ କେନ୍ଦୁପଲ୍ଲୀ ଗ୍ରାମର 5 ଗୋଟି ଟିମ୍କୁ ନେଇ ଅଷ୍ଟମ ବାର୍ଷିକ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ଯୋଗଦେଇ ପୂଜା ଅର୍ଚ୍ଚନା କରିବା ସହ ରିବନ କାଟି ଖେଳ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୁଲଣା ମହୋତ୍ସବ କମିଟି ସଭାପତି ଧ୍ରୁବଚରଣ ସାହୁ, ଓଡ଼ିଶା ଡିଜିଟାଲ ସଂଘ ବାଙ୍କି ଡମପଡ଼ା ଶାଖା ସଭାପତି ତଥା ସାମ୍ବାଦିକ ମାନସ ରଞ୍ଜନ ସାହୁ, ସମାଜସେବୀ ମାନସ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜକ କ୍ଲବର କୋଚ୍ ଅଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ମୁଁ ପ୍ରେମାନନ୍ଦ ସାହୁ, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ତ ଏଇ ପଡ଼ିଆରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ସମସ୍ତ ଯୁବମାନଙ୍କୁ ନେଇ 5ଟି ଦଳ ଗଠିତ ହୋଇ କେନ୍ଦୁପଲ୍ଲୀ ପ୍ରୀମିୟର ଲିଗ୍ ଦୀର୍ଘ 8 ବର୍ଷ ହେଲା ଆର ଅଷ୍ଟମ ସଂସ୍କରଣରେ ଆସି ପହଞ୍ଚିଛି ଏବଂ ଖେଳ ଏବଂ ଖେଳାଳି, ଦର୍ଶକ ଏବଂ ଆୟୋଜକ ସମସ୍ତେ ପରସ୍ପର ପରସ୍ପର ପ୍ରତି ପରିପୂରକ ହୋଇ ସମସ୍ତେ ସମସ୍ତଙ୍କୁ ସହଯୋଗ କରି ଏ ଖେଳକୁ ଆଗେଇ ନେଲେ ଆର ନିଶ୍ଚିତ ଭବିଷ୍ୟତ ଉଜ୍ଜଳ। ଏବଂ ମା ଦୁର୍ଗାଙ୍କ ସମ୍ମୁଖରେ ଯେହେତୁ ଏ ଆୟୋଜନ କରାଯାଉଛି ଏ ଲିଗ୍ଟେ, ସେ ଲିଗ୍ର ସମସ୍ତ ସଫଳ କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ସମସ୍ତେ ଏ ଖେଳକୁ ସଫଳ କରିବା ପାଇଁ।
ତୁଳନା ମୁଁ ଅଜୟ କୁମାର ସାହୁ, କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ର ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସିଜନ୍ 8 ଚାଲିଛି, ଯେଉଁଥିରେ କି ଆମର 5ଟି ଟିମ୍ ଏଠି ନିଜ ନିଜର ଖେଳ ଲଗାତାର 3 ଦିନ ପାଇଁ ଦେଖେଇବେ। 5ଟି ଟିମ୍ ପରସ୍ପର ସହିତ ଲଢ଼େଇ କରିବେ ଏବଂ ଅନ୍ତିମ ଦିନରେ ଏହା ବିଜୟ ହାସଲ ଯେକୌଣସି ଟିମ୍ କରିବ, ଗୋଟିଏ ଟିମ୍। 5ଟି ଯାକ ଟିମ୍ ମଧ୍ୟରୁ ଦ ସୁପର ଷ୍ଟ୍ରାଇକର ହେଉଛି ଗୋଟିଏ ଟିମ୍, ଦ୍ୱିତୀୟ ଟିମ୍ଟି ହେଉଛି ଦ ସାଇ ୱାରିୟର୍ସ, ତୃତୀୟରେ ଆମର ଦ ଗେମ୍ ଚେଞ୍ଜର, ଚତୁର୍ଥରେ ରୟାଲ ରାଇଡର୍ସ ଏବଂ ଆମର ଅନ୍ତିମ ଟିମ୍ ହେଉଛି ମିଶନ ପସିବୁଲ। ଏଇ 5ଟି ଟିମ୍ ଏଇ ଆଗକୁ 3 ଦିନ ଯାକେ ଖେଳ ନିଜର ପ୍ରଦର୍ଶନ କରିବେ ଏଇ ପଡ଼ିଆରେ। ଏହା ଅଷ୍ଟମ ବର୍ଷରେ ପହଞ୍ଚିଲାଣି। ଆଗକୁ ମଧ୍ୟ ଆମେ ଚେଷ୍ଟା ଜାରି ରଖିବୁ। ସମସ୍ତଙ୍କର ସହଯୋଗ ରହୁଛି। ସାମ୍ବାଦିକ ଭାଇ ଆମର ମାନସ ଭାଇ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହି ମୁଁ ମୋର ଶେଷ କରୁଛି।
ମୋ ନାଁ ଶ୍ରୀ ଧ୍ରୁବଚରଣ ସାହୁ, ମୋର ଘର ହେଉଛି କେନ୍ଦୁପଲ୍ଲୀ। ମୁଁ ବର୍ତ୍ତମାନ କେନ୍ଦୁପଲ୍ଲୀ ଗ୍ରାମ୍ୟ କମିଟିର ସମ୍ପାଦକ ହିସାବରେ ଅଛି ଏବଂ ଆମର ଏଇ କେନ୍ଦୁପଲ୍ଲୀ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଚାଲିଛି, ଏହା ଦୀର୍ଘ 8 ବର୍ଷ ଧରି ଚାଲିଛି ଏବଂ ଏ 8 ବର୍ଷର ଭିତରେ ଆମର ଏଠି 5ଟି ଟିମ୍ସ ଗଠିତ ହୋଇଛି। ଏଇ 5ଟି ଟିମ୍କୁ ନେଇ ମଧ୍ୟ ଟୁର୍ଣ୍ଣାମେଣ୍ଟ ଚାଲିଛି। ପ୍ରତିବର୍ଷ ମଧ୍ୟ କପ୍ ସିଲ୍ଡର ଆୟୋଜନ କରାଯାଇ ଏଠି ବହୁତ ଗେଷ୍ଟମାନଙ୍କୁ ଡକା ହେଇକି ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ଆଗକୁ କିପରି ଏହା ସଫଳତା ହେବ ଏବଂ କିପରି ଆହୁରି ଆଗକୁ ଆଗକୁ ଯିବ, ଆମେ ମଧ୍ୟ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ସାଙ୍କସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରିଛୁ। ତେଣୁ ଏଇ ପଡ଼ିଆ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ କିଛି ସହଯୋଗ କରିବେ ଏବଂ ଆଗକୁ ଆମେ ଏ ପଡ଼ିଆର କେମିତି ଉନ୍ନତିକରଣ କରିବୁ ଏବଂ ଏହାକୁ ମିନି ଷ୍ଟାଡ଼ିୟମରେ ମଧ୍ୟ ପରିଣତ କରିବା ପାଇଁ ଆମେ ଆଗକୁ ଚେଷ୍ଟା କରି ଚାଲିଛୁ। ତେଣୁ ଏଇ ପ୍ରକାର ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଆଜି ଏଇ ମଫସଲ ଗାଁ ଭିତରୁ ମଧ୍ୟ କାଲି କିଏ ଜଣେ ୟାର ଭବିଷ୍ୟତରେ ଜଣେ କ୍ରିକେଟ ଖେଳାଳି ବଡ଼ ଖେଳାଳି ନ ହେବ ତାର କିଛି ମାନେ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ମଧ୍ୟ ଗ୍ରାମ୍ୟ କମିଟି ତରଫରୁ ଉତ୍ସାହ କରୁଛି, ସମସ୍ତ ଯୁବକମାନେ କେମିତି ଆଗକୁ ଆପଣଙ୍କର ନାଁ ନେଇ ଆଗକୁ ଭଲ ଖେଳି ଆଗକୁ ଆଗକୁ ଆଗେଇ ଯାଇ ଏଇ ଖେଳର ଉନ୍ନତିକରଣ କରାଯାଉ ଏବଂ ଆପଣମାନେ ଆଗକୁ ଆଗେଇ ଯାଆନ୍ତୁ, ଏହା ମୋର ସମସ୍ତଙ୍କୁ ନିବେଦନ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।